ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏପ୍ରିଲ ୧୪ରେ କଟକରେ ବିଶାଳ ବାଇକ ରାଲି ହେବ। ହିନ୍ଦୁତ୍ୱର ବାତାବରଣକୁ ସୁଦୃଢ଼ କରିବା ବାର୍ତ୍ତା ନେଇ ରାଲିର ଆୟୋଜନ କରାଯାଉଛି। ଏଥିରେ ପାଖାପାଖି 5000 ଅଧିକ ଲୋକଙ୍କର ସମାଗମ ହେବ। ଶୋଭାଯାତ୍ରା ବାରବାଟୀ ଷ୍ଟାଡିୟମରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିବ। ଏଥିରେ କଟକ ସହରର ପୂଜା କମିଟି ଓ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ମଞ୍ଚ ସଂଗଠକ କହିଛନ୍ତି।
ଆଗାମୀ ଏପ୍ରିଲ ୧୪ ତାରିଖ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏବଂ ହନୁମାନଙ୍କର ଜୟନ୍ତୀ। ଏ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ହିନ୍ଦୁ ଜାଗରଣ ମଞ୍ଚର ସଂଯୋଜନାରେ କଟକରେ ଏକ ବିଶାଳ ଭବ୍ୟ ଦିବ୍ୟ ସଭ୍ୟ ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯାହା ବିଗତ ଦିନମାନଙ୍କରେ ମଧ୍ୟ ହେଇଛି। ଏ ବର୍ଷ ମଧ୍ୟ ତାକୁ ଆହୁରି ଭବ୍ୟ କରିବା ପାଇଁ ପ୍ରୟାସ କରାଯାଇଛି। ଏହି ମାଧ୍ୟମରେ ଆମେ ପୁରା କଟକର ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏ ଯେଉଁ ଶୋଭାଯାତ୍ରା ହେବ, ଏ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ।